ବିହ୍ୱଳ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ଗୋପୀ ଓ କୃଷ୍ଣ ପ୍ରେମର ଏକ ବ୍ୟାପକ ବର୍ଣ୍ଣନା ପ୍ରଦାନ କରିଛନ୍ତି। କୃଷ୍ଣଙ୍କୁ ଏକମାତ୍ର ନାୟକ ରସମୟ ପୁରୁଷ ଭାବରେ ସେ କରିଛନ୍ତି ଚିତ୍ରଣ। ରସକଲ୍ଲୋଳରେ କବି ଦୀନକୃଷ୍ଣ ବର୍ଣ୍ଣନା କରିଛନ୍ତି, ସ୍ୱୟଂ କୃଷ୍ଣ ଗୋପପୁରରେ ଜନ୍ମ ହୋଇ ସମସ୍ତ ଗୋପାଙ୍ଗନାଙ୍କ ସହିତ ଗଭୀର ପ୍ରେମରେ ବାନ୍ଧି ହୋଇ ପଡ଼ିଥିଲେ। ମାତ୍ର କଂସର ଡାକରାରେ ସେ ଯେତେବେଳେ ଅକ୍ରୂର ସହିତ ମଥୁରାପୁରକୁ ଚାଲି ଯାଇଥିଲେ, ସେତେବେଳେ ଏଇ ଗୋପୀମାନଙ୍କ ମଧ୍ୟରେ ଖେଳି ଯାଇଥିଲା ଅତ୍ୟନ୍ତ ଶୋକର ବାତାବରଣ, ଅତ୍ୟନ୍ତ ଦୁଃଖର ବାତାବରଣ। ମଥୁରାପୁରରେ ସେ ଦୀର୍ଘକାଳ ରହିବା ହେତୁ ଗୋପୀମାନେ ଘୋର ବିରହ ଯନ୍ତ୍ରଣା ଭୋଗ କଲେ। କୃଷ୍ଣ ତାଙ୍କର ଶ୍ରେଷ୍ଠ ଭକ୍ତ ଉଦ୍ଧବଙ୍କୁ ସେତେବେଳେ ଗୋପପୁରକୁ ପଠାଇଲେ। ଉଦ୍ଧବ ଗୋପପୁରରେ ପହଞ୍ଚି ଗୋପୀମାନଙ୍କୁ ସାକ୍ଷାତ କଲେ। ମାତ୍ର ଗୋପୀମାନେ କୃଷ୍ଣ ବିରହରେ ସେତେବେଳକୁ ହୋଇସାରିଥିଲେ ଶୀର୍ଣ୍ଣକାୟ। ସେମାନଙ୍କର କେଶ ବାସ ହେଇପଡ଼ିଥିଲା ଅତ୍ୟନ୍ତ ମଳିନ। ସେମାନଙ୍କର ମୁଖରୁ ଜ୍ୟୋତି ହଜି ଯାଇଥିଲା। ସେମାନେ କୃଷ୍ଣଙ୍କର ନିଷ୍ଠୁରତା ଏବଂ ନିଜ ନିଜର କର୍ମଦୋଷ, ଭାଗ୍ୟଦୋଷ ଇତ୍ୟାଦି ଉଦ୍ଧବଙ୍କ ନିକଟରେ ଅତି କରୁଣ ଭାବରେ ବର୍ଣ୍ଣନା କରିବାକୁ ଲାଗିଲେ, ଯାହାକି ଆମର 32, 33 ନମ୍ବର ଛାନ୍ଦରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏମିତିକି କେତେଜଣଙ୍କ ଜୀବନରେ ମଧ୍ୟ ଘୋର ସଂଶୟ ସ୍ଥିତି ଉପସ୍ଥିତ ହେବାର କଥା ଉଦ୍ଧବ ବି ଲକ୍ଷ୍ୟ କରିଛି। ସେମାନେ ଉଦ୍ଧବଙ୍କ ନିକଟରେ, କୃଷ୍ଣଙ୍କ ନିକଟକୁ ବହୁ ପ୍ରମାଣ ସହିତ ସେମାନଙ୍କ ଦୁର୍ଦ୍ଦଶାର ବାର୍ତ୍ତା ପ୍ରେରଣ କରିଛନ୍ତି। ଉଦ୍ଧବ ଗୋପୀମାନଙ୍କ ଠାରୁ ବିଦାୟ ନେଇ ମଥୁରାପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କୃଷ୍ଣଙ୍କ ନିକଟରେ ବିରହ ସନ୍ତପ୍ତା ଗୋପୀମାନଙ୍କର ବିରହ କ୍ଲେଶକୁ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟର ଚତୁର୍ତ୍ରିଂଶ ଛାନ୍ଦରେ ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଅଛନ୍ତି। ଏବଂ ପ୍ରଥମେ କବି କହିଛନ୍ତି, କଂସ କରି କଣ୍ଠି ରବ କେଶବ, କହନ୍ତି ପ୍ରସନ୍ନ ହୋଇ ଉଦ୍ଧବ, କହ କହ ଗୋପପୁର ସନ୍ଦେଶ, କେମନ୍ତେ ହୋଇଛନ୍ତି ଗୋପୀବଂଶ। କହନ୍ତି ଉଦ୍ଧବ କର ଅବଧାନ ପ୍ରଭୁ ମାଧବ। ତାହେଲେ କହିଲେ କରି, କରି ମାନେ ହାତୀ। ତାହେଲେ କଂସ କରି କଣ୍ଠିରବ କେଶବ, ଅର୍ଥାତ୍ କଂସ ରୂପକ ହସ୍ତୀର ବିନାଶକାରୀ ସିଂହ ହେଉଛନ୍ତି କୃଷ୍ଣଚନ୍ଦ୍ର। ସେଇ କୃଷ୍ଣଚନ୍ଦ୍ର ଅତି ପ୍ରସନ୍ନ ହେଇ ଉଦ୍ଧବ ମୁଖରୁ ଗୋପପୁରର ସନ୍ଦେଶ ସବୁ ଜାଣିବାକୁ ଇଚ୍ଛା କରି ଅଛନ୍ତି। କେମନ୍ତେ ହୋଇଛନ୍ତି ଗୋପୀବଂଶ, ଗୋପୀବଂଶ ମାନେ କେମିତି ଅଛନ୍ତି ସେ କଥା ସେ ପ୍ରଶ୍ନ କରିଛନ୍ତି। ସେତେବେଳେ ଉଦ୍ଧବ କହୁଛନ୍ତି, କର ଅବଧାନ ପ୍ରଭୁ ମାଧବ, ଶୁଣିବା ହୁଅନ୍ତୁ, ଶୁଣନ୍ତୁ ପ୍ରଭୁ, ଆପଣ ଶୁଣନ୍ତୁ ଗୋପୀମାନେ କିଭଳି ଭାବରେ ଅଛନ୍ତି। ଏହାପରେ କବି ଏଇ ଚତୁର୍ତ୍ରିଂଶ ଛାନ୍ଦରେ ଅତି ଚମତ୍କାର ଭାବରେ ଏଇ ଗୋପୀମାନଙ୍କର ଦୁର୍ଦ୍ଦଶାକୁ, ଗୋପୀମାନଙ୍କର କୃଷ୍ଣ ବିହୁନରେ ହୋଇଥିବା ବିଭିନ୍ନ ଅବସ୍ଥାକୁ ବର୍ଣ୍ଣନା କରିଛନ୍ତି। ଗୋପପୁରରୁ ପ୍ରତ୍ୟାବର୍ତ୍ତନ କରି ଉଦ୍ଧବ କୃଷ୍ଣଙ୍କ ନିକଟରେ ବିରହ ସନ୍ତପ୍ତା, କନ୍ଦର୍ପ ଦର୍ପ ଅନଳରେ ଦଗ୍ଧୀଭୂତା ହୋଇପଡ଼ିଥିବା ଏହି ଗୋପସୁନ୍ଦରୀମାନଙ୍କର ଯେଉଁ ଅକଥନୀୟ ଦୁର୍ଦ୍ଦଶା ରହିଛି, ତାକୁ ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ସେ କହିଲେ ଯେ ଗୋପୀମାନଙ୍କର କଥା ଶ୍ରବଣ କଲେ କୃଷ୍ଣଙ୍କ ମନରେ ଘୋର ବ୍ୟଥା ସୃଷ୍ଟି ହେବ। କାକର ସ୍ପର୍ଶରେ ପଦ୍ମବନ ଯେଭଳି ଭାବରେ ମଳିନ ହୋଇଯାଏ, ଠିକ୍ ସେଇଭଳି ଭାବରେ କୃଷ୍ଣଙ୍କ ବିରହରେ ଗୋପୀମାନେ ଅମ୍ଳାନ ମୁଖମଣ୍ଡଳରେ ମ୍ଳାନତା ଦେଖାଯାଇଛି। ସେମାନଙ୍କର କେଶ, ବେଶ, ବାସ ସବୁ ମଳିନ ପଡ଼ିଯାଇଛି। କେତେକ ଖୁବ୍ କ୍ଷୀଣ ହୋଇପଡ଼ିଛନ୍ତି। କାହାରି ମୁଖରେ ପ୍ରସନ୍ନତା ନାହିଁ। ସମସ୍ତଙ୍କୁ ବିରହ ଗ୍ରାସ କରିଛି। ସାଂସାରିକ ଭୋଗବିଳାସ ପ୍ରତି ମଧ୍ୟ ଏମାନଙ୍କର ଆଉ ଆଗ୍ରହ ରହିନି। କେତେଜଣ ମଧ୍ୟ କଥା କହିବାର ଶକ୍ତି ହରାଇ ବସିଛନ୍ତି। ବୋଧହୁଏ କାହାର ଆହାର ବିହାର ଇତ୍ୟାଦି ଠିକ୍ରେ ହେଉନି। କାହାର କେଉର କଙ୍କଣ ହେଇଛି। ସମସ୍ତେ କେବଳ କଣ୍ଠରେ କୃଷ୍ଣ କୃଷ୍ଣ ବୋଲି ଡାକ ଛାଡ଼ିବାକୁ ଲାଗିଛନ୍ତି। କନ୍ଦର୍ପର କଠିନ ଶରାଘାତରେ ସବୁରି ଶରୀର ଛଟପଟ ହେଉଛି। କିଏ ବା କେବଳ ନିସ୍ତେଜ ହୋଇ ଶୟନ କରି ରହିଛି।
ତାର ଶରୀର ମୃତବତ୍ ପଡ଼ି ରହିଛି, କିନ୍ତୁ କିଞ୍ଚିତ ମାତ୍ରାରେ ସେ ଆଖି ଖୋଲିକି ରହିଛି, ତାର ଜୀବନ ଟିକିଏ ବଞ୍ଚି ରହିଛି। କାହିଁ ନା କାଳେ ସେହି କୃଷ୍ଣଚନ୍ଦ୍ର ଫେରିଆସିବେ ବୋଲି। କୃଷ୍ଣ କୃଷ୍ଣ ବିରହରେ କୃଷ୍ଣମୟ ହୋଇପଡ଼ିଥିବା ସେହି ଗୋପପୁରର ଅତ୍ୟନ୍ତ ଦୁଃଖଦ ପରିସ୍ଥିତିକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରି କବି ଦୀନକୃଷ୍ଣ କହନ୍ତି, କାହାରି ବଦନେ ନାହିଁ ପ୍ରସନ୍ନ, କାହାରି ନାହିଁ ବିଷୟ ଦର୍ଶନ, କହିବାକୁ ଶକ୍ୟ ନାହିଁ କାହାରି, କାହିଁ ଥିବ ଆହାର ବିହାର, କେବଳ ବିରସ କରିଛି ସବୁ ହୃଦୟରେ ବାସ, କରିଛି ଶୟନ କିଞ୍ଚିତ କରି ଭିଡ଼ିଛି ନୟନ। ଏଇଭଳି ଭାବରେ କବି ଯେଉଁ ବିଭିନ୍ନ ଦଶା ରହିଛି, ଯେଉଁ ଆମର ଦୁଃଖର ଦଶା, ସେଇ ସମସ୍ତ ଦଶାକୁ କବି ଏଇଥିରେ ବର୍ଣ୍ଣନା କରିବାକୁ ଲାଗିଛନ୍ତି। ଏବଂ ତାପରେ କହିଛନ୍ତି, କାମଶାସ୍ତ୍ରରେ ଯେଉଁ ସ୍ମର ଦଶ ଦଶା କଥା ରହିଛି, ଯେଉଁ 10ଟା ପ୍ରକାରର ଦଶା ରହିଛି, ସେଇ ସବୁ କଥା କବି ଗୋପୀମାନଙ୍କର ବିରହ ଅବସ୍ଥା ବର୍ଣ୍ଣନା ପ୍ରସଙ୍ଗରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ସେଇ ଦଶ ଦଶା ନା, କନ୍ଦର୍ପର ପୀଡ଼ାରେ ନାୟିକାମାନେ ଯେଉଁ ଦଶ କାମ ଦଶାକୁ ଭୋଗ କଲେ, ସେଥିରେ ପ୍ରଥମ ଦଶା ହେଲା ଅଭିଳାଷ, କୃଷ୍ଣଙ୍କ ପାଇଁ ଅଭିଳାଷ। ଦ୍ୱିତୀୟରେ ସ୍ମରଣ, କୃଷ୍ଣଙ୍କୁ ସ୍ମରଣ କରିହେବା। ତୃତୀୟରେ ସ୍ତୁତି, କୃଷ୍ଣଙ୍କର ଗୁଣକୁ ସ୍ତୁତି କରିବାକୁ ଲାଗିଲେ। ଚତୁର୍ଥ ଦଶା ହେଲା ଗୁଣ କୀର୍ତ୍ତନ। ପଞ୍ଚମ ଦଶା ହେଲା ଉଦ୍ବେଗ। ଷଷ୍ଠ ଦଶା ହେଲା ପ୍ରଳାପ। ସପ୍ତମ ଦଶା ହେଲା ଉନ୍ମାଦ। ଅଷ୍ଟମ ଦଶା ହେଲା ବ୍ୟାଧି। ନବମ ଦଶା ହେଲା ଜଡ଼ତା ଏବଂ ଦଶମ ଦଶା ହେଲା ପ୍ରଳୟ ବା ମୃତ୍ୟୁ। କବି ଏହିସବୁ ଦଶାକୁ ଅତି ଚମତ୍କାର ଭାବରେ ଗୋପୀମାନଙ୍କ ଭିତରେ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ଏହି ଗୋପୀମାନେ ଉନ୍ମତ୍ତ ପ୍ରାୟ ହେଇପଡ଼ିଛନ୍ତି, ବ୍ୟାଧିଗ୍ରସ୍ତ ହେଇପଡ଼ିଛନ୍ତି, ବାରମ୍ବାର ସ୍ମରଣ କରିବାକୁ ଲାଗିଛନ୍ତି କୃଷ୍ଣଚନ୍ଦ୍ରଙ୍କୁ ଏବଂ କନ୍ଦର୍ପର କାମଦେବଙ୍କର କାମକାଣ୍ଡରେ ପଡ଼ି, ସେଇ ସବୁ କଥାକୁ କବି ଅତି ସୁନ୍ଦର ଭାବରେ ଏଇ 34 ନମ୍ବର ପଦରେ ବର୍ଣ୍ଣନା କରିଛନ୍ତି। ଏବଂ ଏହାପରେ ଉଦ୍ଧବ ଏଇ ଗୋପୀମାନଙ୍କର ଦଶ ଦଶା କଥା ଆଲୋଚନା କରିସାରିଲା ପରେ କହିଛନ୍ତି, କୌଣସି ନାରୀ କନ୍ଦର୍ପ ପ୍ରଥମ ଦଶା ହେତୁ କୃଷ୍ଣଙ୍କ ଅଙ୍ଗସଙ୍ଗ ଆଶା କରିଛି। କିଏ ପୁଣି କନ୍ଦର୍ପର ଦ୍ୱିତୀୟ ଦଶାରେ ପୀଡ଼ିତ ହୋଇ କୃଷ୍ଣଙ୍କର କଥାକୁ ଚିନ୍ତା କରିଛି। ତୃତୀୟ ଦଶାରେ ଘାରି ହେଇ କେହି ଗୋପୀ କେବଳ କୃଷ୍ଣଙ୍କୁ ସ୍ମରଣ କରିବାକୁ ଲାଗିଛି। ଚତୁର୍ଥ ଦଶାରେ ପୀଡ଼ିତ ହୋଇ କେଉଁ ଗୋପିକା ପୁଣି କୃଷ୍ଣଙ୍କର ଗୁଣକୀର୍ତ୍ତନ କରିବାରେ ଲାଗିଛି। ପଞ୍ଚମ ଦଶାରେ ପୀଡ଼ିତ ହୋଇ କୌଣସି ଗୋପୀ ମନରେ କେବଳ ଉଦ୍ବେଗ ସ୍ଥାନ ପାଇଛି। ଷଷ୍ଠ ଦଶା ଲାଭ କରି କିଏ ମଧ୍ୟ ବିଳାପ କରିଛି। ସପ୍ତମ ଦଶା ଲାଭ କରି କେହି ଉନ୍ମାଦ ପ୍ରାପ୍ତ ଅବସ୍ଥା ହେଇଛି। ଅଷ୍ଟମ ଦଶା ଲାଭ କରି କୌଣସି ଗୋପୀ ପୁଣି କାମବ୍ୟାଧିରେ ଭୀଷଣ ଭାବରେ ପୀଡ଼ିତ ହେଇଛି। ପୁଣି କେତେକ ଗୋପୀଙ୍କଠାରେ କନ୍ଦର୍ପର ନବମ ଦଶା ତୁଲ୍ୟ ଜଡ଼ତା ମଧ୍ୟ ଦେଖାଯାଇଛି। ଏହାକୁ ଅତି ସୁନ୍ଦର ରୂପ ଦେଇ କବି କହିଛନ୍ତି, କେ ପାଇ କନ୍ଦର୍ପ ପ୍ରଥମ ଦଶା କରିଛି ତୁମ୍ଭ ଅଙ୍ଗ ସଙ୍ଗ ଆଶା, କେଉଁ ବା ଦ୍ୱିତୀୟ ଦଶାକୁ ପାଇ କେବଳ ତୁମ୍ଭରି ଚିନ୍ତା କରଇ, କେବା ସୁମରଇ କାମ ତୃତୀୟ ଅବସ୍ଥାକୁ ପାଇ, କେ କରେ ଚତୁର୍ଥ ଗୁଣ କୀର୍ତ୍ତନ, କେ କରେ ପଞ୍ଚମେ ଉଦ୍ବେଗ ମନ, କେ ଷଷ୍ଠକୁ ପାଇ ବିଳାପ କରେ, କେହୁ ଉନ୍ମତ୍ତ ହୋଇ ସପ୍ତମରେ, କେହି ବ୍ୟାଧିବନ୍ତ କରିଛି ଅଷ୍ଟମ ଦଶା ଏମନ୍ତ। କେ ନବମରେ ଜଡ଼ତାକୁ ପାଇ କେବଳ ଅଛି ଅବନୀରେ ଶୋଇ, କାହାର ସାତ୍ତ୍ୱିକ ହିମଋତୁ ପ୍ରାୟ କମ୍ପାଉଛି ଏହି ଘେନିତା କାୟେ, କା ରୋମ ଉଦ୍ଗମ କାଳିକା କାଳ କଦମ୍ବ କୁସୁମ।